6 ମାସ ହେଲାଣି, ବୋଧହୁଏ ପ୍ରଥମ ଥର ପାଇଁ ଏମିତି ଦେଖିବାକୁ ମିଳୁଛି କି ପିସିସି ସଭାପତି ପଦ ଖାଲି ପଡ଼ିଛି। ଆପଣଙ୍କ ପାଖରେ ନେତା ନାହାନ୍ତି, ନେତୃତ୍ୱର ଅଭାବ ରହୁଛି ନା ଅସୁବିଧା କୋଉଠି ଏପର୍ଯ୍ୟନ୍ତ ଆପଣ ନେତା ଖୋଜୁଛନ୍ତି?
ଆମର ନେତା ବେଶୀ ବୋଲିକି ଫାଇନାଲ ହେଇପାରୁନି।
ଆଚ୍ଛା, ଆପଣଙ୍କ ହିସାବରେ କିଏ ଯୋଗ୍ୟ ପ୍ରାର୍ଥୀ ସଭାପତି ହେବା ପାଇଁ?
କଥା ହେଉଛି, ଯଦି ବର୍ତ୍ତମାନ ଦେଖିବ, ସବୁ ଟେଷ୍ଟେଡ୍ ହେଇଗଲେ, ସବୁ ଟେଷ୍ଟ, ଅଲ୍ ଆର୍ ଟେଷ୍ଟେଡ୍।
ତାରା ବାହିନୀପତିଙ୍କୁ ଟେଷ୍ଟ କରାହେଇନି?
ନାଇଁ, ଭକ୍ତ ଦାସ ଟେଷ୍ଟ ହେଇନାହାନ୍ତି।
ଆଚ୍ଛା, ଆପଣ ଭକ୍ତ ଦାସକୁ କହୁଛନ୍ତି କି ହୁଅନ୍ତୁ ବୋଲିକି ସଭାପତି?
ଭକ୍ତ ଦାସ ଟେଷ୍ଟେଡ୍ ହେଇନାହାନ୍ତି, ଉଲ୍କା ବାବୁ ଟେଷ୍ଟେଡ୍ ହେଇନାହାନ୍ତି, ଏମାନେ ସବୁ ଅଛନ୍ତି, 2 ଜଣ ଅଛନ୍ତି, ଟେଷ୍ଟ ହେଇନାହାନ୍ତି।
ହଁ, ଭକ୍ତ ଦାସ ନା ସପ୍ତଗିରି ଉଲାକା ନା ମହମ୍ମଦ ମୁକିମ, କିଏ ହେବା ଦରକାର?
ମୁଁ ଭକ୍ତ ଦାସ ପାଇଁ କହିଛି, ଯଦି ଭକ୍ତ ଦାସ ହେବେନି ବୋଲେ ଉଲ୍କା ପାଇଁ କହିଛି। ମୁଁ ମହମ୍ମଦ ମୁକିମ ପାଇଁ କହିନି।
ଆଚ୍ଛା, ମହମ୍ମଦ ମୁକିମ ହେଇପାରିବେନି?
ମୁଁ କେବେ ମିଛ କୁହେନି, ଯୋଉଟା କହି ସତ କଥା। ମୁଁ ମହମ୍ମଦ ମୁକିମ ପାଇଁ କହିନି, କାହିଁକି ତାଙ୍କର କେସ୍ ଫେସ୍ ଅଛି, ହେବେନି, ଚୁଚା ଜାତି କ'ଣ ପାଇଁ।
ଆପଣ ଭାବୁନାହାନ୍ତି ଏତେ ଦିନ ଧରି ଯେତେବେଳେ ମୁଖିଆ ପଦ ନାହିଁ, ଯୋଉଥିପାଇଁ କଂଗ୍ରେସ ଆକ୍ଟିଭ ହେବା କଥା, ହେଇପାରୁନି?
ନିଶ୍ଚିତ ଭାବରେ ଆମେ ବହୁତ ଦୁଃଖିତ, ବହୁତ ଯେଉଁମାନେ କଂଗ୍ରେସ ପ୍ରେମୀ ଗାଁ ଗହଳିର, ସେମାନେ ଅତ୍ୟନ୍ତ ଦୁଃଖିତ ଯେ ଆଜି ପର୍ଯ୍ୟନ୍ତ ପିସି ସଭାପତି 6 ମାସ ହେଇଗଲା ଡିକ୍ଲେୟାର ହେଇପାରୁନି ଏବଂ ଆଜି ସେ ପୋଷ୍ଟ ଖାଲି ଅଛି ଏବଂ ଷ୍ଟେରିଂ କମିଟି କରିକିରି ଗୋଟେ ଡ୍ରାମା ଚଲେଇଛନ୍ତି। ଏଇଟା ଦୁର୍ଭାଗ୍ୟ।
ଏଆଇସିସି ଗୁରୁତ୍ୱ ଦଉନି ଓଡ଼ିଶା ପ୍ରଦେଶ କଂଗ୍ରେସକୁ?
ଦେବା କଥା।
ତାରା ବାବୁ, ଆପଣ ଭାବିନାହାନ୍ତି କେବେ କି କଂଗ୍ରେସ ଆପଣଙ୍କ ସହିତ ଧୋକା କରେ, ବିଶ୍ୱାସଘାତକତା କରେ? ଯେତେବେଳେ କଂଗ୍ରେସର ପ୍ରମୁଖ କିଛି ଚେହେରା ଓଡ଼ିଶାରେ ଆମେ ଦେଖୁ, ତା ଭିତରେ ତାରା ବାହିନୀପତି ଥାନ୍ତି। ସରକାରଙ୍କୁ ସବୁବେଳେ ଆକ୍ରମଣ ଆପଣ କରିଥାନ୍ତି, ହରଡ଼ ଗଡ଼ାଣେ ପକେଇଥାନ୍ତି ସରକାରଙ୍କୁ ବିଭିନ୍ନ ମୁଦ୍ଦା ଉଠେଇକି। ଦକ୍ଷିଣ ଓଡ଼ିଶାର ପ୍ରମୁଖ ଚେହେରା ଆପଣ, ପାଞ୍ଚ ପାଞ୍ଚ ଥରର ବିଧାୟକ, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ନେତୃତ୍ୱ ଦେବା କଥା ଆସେ, ତାଲିକାରେ ଆପଣଙ୍କ ନାଁ ନଥାଏ।
ନଥାଉ, କ'ଣଟା ହେଲା? ମୁଁ ନେତା ହେବି ବୋଲିକି ପଲିଟିକ୍ସ କରୁନି, ମୁଁ ଲୋକଙ୍କ ସେବା କରିବି ବୋଲି ପଲିଟିକ୍ସ କରୁଛି।
ହୁଁ ହୁଁ
ମୁଁ ଲୋକ ମୋ ହେଲେ ଯଦି ମୁଁ 5 ଥର ଜିତିଲିଣି, ଯଦି ଲୋକଙ୍କ ସାଙ୍ଗେ ନଥାନ୍ତି, ଦକ୍ଷିଣ ଓଡ଼ିଶା ନେତୃତ୍ୱ ନଥାନ୍ତି, ନେଇନଥାନ୍ତି, ମୋତେ କ'ଣ ପଦବୀ ରହିଲା ଯେ ନେତା, ସେ କଥା ନାହିଁ।
ହଁ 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 ତାରା ବାବୁ, ଆପଣଙ୍କର ଗୋଟେ ସବୁବେଳେ ବହୁତ ନିଆରା ଷ୍ଟାଇଲ ଆମେ ଦେଖିଥାଉ। ଏବେ ବି ମୁଣ୍ଡ ଉପରେ ଚଷମା, ହାତରେ ଘଣ୍ଟା, କାନ ଫୁଲ, ଏ ଷ୍ଟାଇଲଟା ଆପଣଙ୍କର ଛୋଟବେଳୁ ରହିଛି।
ହଁ, ପୁରା ପିଲା ଷ୍ଟାଇଲ୍ ଅଛି।
ହଁ, ଆପଣ ବିଧାନସଭା ଭିତରେ ବାହାରେ ନ୍ୟୁଜ ରୁମ୍ ଯୁଆଡେ ଯିବେ ମୁଣ୍ଡରେ ଚଷମା ଥିବ।
ହଁ, ଚଷମା ଫସମା ଥିବ, ବଢ଼ିଆ ହେଇକି ଥିବୁ ଆମେ, ଚିକଣ ହେଇକି, ଚିକଣ ହେଇକି ଥିବୁ।
କିନ୍ତୁ ଆପଣ ବ୍ରାଣ୍ଡେଡ କପଡ଼ା ପିନ୍ଧିବେ, ବ୍ରାଣ୍ଡେଡ ଚଷମା, ଘଣ୍ଟା, ଜୋତା ସବୁ ବ୍ରାଣ୍ଡେଡ ପିନ୍ଧିବେ, କିନ୍ତୁ
ହଁ, ସବୁ ସବୁ ମୁଁ ତ ନିଜେ ବ୍ରାଣ୍ଡେଡ଼ ଆଉ।
କହିବେ ମୁଁ ଆଦିବାସୀ ନେତା।
ହଁ, ଆଦିବାସୀ ମାନେ କ'ଣ ପିନ୍ଧିବାର ଅଧିକାର ତାଙ୍କର ନାହିଁ କି? କି ଲିଡର ମାନଙ୍କ ପିନ୍ଧିବାର ଅଧିକାର ନାହିଁ କି?